କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବଳଦେବଜୀଉ ମାଟିରୁ ଆରମ୍ଭ ହେବ ଶିଳ୍ପ ବିକାଶର ନୂଆ ପର୍ବ। କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆର୍ସେଲର ମିତ୍ତଲ। ମହାକାଳପଡ଼ାରେ ପ୍ରତିଷ୍ଠା ହେବ ମେଗା ଇସ୍ପାତ କାରଖାନା। ସୃଷ୍ଟି ହେବ 16,000ର ନିଯୁକ୍ତି ସୁଯୋଗ। 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଯାପନୀ ଦିବସ। ଅପରାହ୍ନରେ ଭର୍ଚୁଆଲରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ମାଓ ଦମନ ସହିତ ବିଭିନ୍ନ ବିଷୟ ଉପରେ ହେବ ଆଲୋଚନା। ପୁଣି ଶାଶୁଘର ଦୁଆରେ ଧାରଣାରେ ଡିମ୍ପଲ। ନ୍ୟାୟ ଦାବିରେ ଶୀତ କାକରରେ କଟିଲା ରାତି। ଗତକାଲି କୋର୍ଟରୁ ହୋଇଥିଲେ ନିରାଶ। ଦାଖଲ ପିଟିସନକୁ ଖାରଜ କରିଥିଲେ କୋର୍ଟ। ଶାଶୁଘରେ ରହିବାକୁ ମିଳିନଥିଲା ଅନୁମତି। ନ୍ୟାୟ ମିଳିବା ପର୍ଯ୍ୟନ୍ତ କୁଆଡ଼େ ଯିବିନି କହିଲେ ଡିମ୍ପଲ। ବଢ଼ୁଛି ନୂଆ ଭ୍ୟାରିଏଣ୍ଟର ଭୟ। ଦେଶରେ ଉପରମୁହାଁ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 11 ରାଜ୍ୟରେ କାୟା ବିସ୍ତାର କଲାଣି ଓମିକ୍ରନ୍। ସତର୍କ ରହିବା ସହିତ ଜନସମାଗମରୁ ଦୂରେଇ ରହିବାକୁ ଆଇସିଏମ୍ଆର୍ର ପରାମର୍ଶ। ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। ବ୍ୟାଙ୍କରେ ଜମା ହୋଇପାରୁନି ଭକ୍ତଙ୍କ ଦାନ। 80 ଲକ୍ଷ ଟଙ୍କାର କଏନ୍ ନେବା ପରେ ଆଉ ନେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନର ଅସନ୍ତୋଷ। 3 ମାସ ହେଲାଣି ପଡ଼ି ରହିଛି 1.5 ଲକ୍ଷ ଟଙ୍କାର କଏନ୍। ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଆର୍ବିଆଇକୁ ଚିଠି। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 11 ଡିଗ୍ରୀ ତଳେ ରାଜ୍ୟର ଆଠ ସହର। 23 ସ୍ଥାନରେ 15 ଡିଗ୍ରୀ ତଳେ ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ ରେକର୍ଡ। 2 ଦିନ ପରେ ଆହୁରି ବଢ଼ିବ ଶୀତ। ବିନା ଶୀତ ବସ୍ତ୍ରରେ ନ ବାହାରିବା ପାଇଁ ପରାମର୍ଶ।